ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଏହି ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବଠାରୁ ବଦଳିଯିବ ଏହି 5 ଗୋଟି ରାଶିର ଭାଗ୍ୟ। ଏମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏହି ରାଶିମାନଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଏମାନଙ୍କର ଅଚାନକ ଭାବରେ ଧନପ୍ରାପ୍ତିର ଯୋଗ ରହିଅଛି। ଏମାନଙ୍କର ଦୁଃଖର ଦିନ ଏବେଠାରୁ ଶେଷ ହେବାକୁ ଯାଉଛି। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ବା ହୋଲିଠାରୁ ଏହି 5 ଗୋଟି ରାଶି କୋଟିପତି ହେବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 5 ଗୋଟି ରାଶି ପାଇଁ ଭାଗ୍ୟ ଖୋଲିବାକୁ ଯାଉଛି, ଯେଉଁମାନେ ଧନବାନ ହେବେ। ଏବଂ ପବିତ୍ର ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏପରି ବଦଳିବାକୁ ଯାଉଛି, ଯାହାର ପ୍ରଭାବରେ ଏହି ରାଶିଗୁଡ଼ିକ ଧନବାନ ହେବାକୁ ଯାଉଛନ୍ତି। ସାଙ୍ଗମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରେ ଏହି 5 ଗୋଟି ରାଶିର ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ସମୟ ଶୁଭ ଆରମ୍ଭ ହେଉଛି। ଆପଣ ସବୁ ଋଣ କରଜରୁ ମଧ୍ୟ ମୁକ୍ତି ପାଇଯିବେ। ଆପଣଙ୍କର ସବୁ କଷ୍ଟ ଶେଷ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଅତି ଶୀଘ୍ର ଧନ ଆଗମନର ମାର୍ଗ ଖୋଲିଯିବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ହେବ, ଯାହାଦ୍ୱାରା ଆପଣ ଆପଣଙ୍କ ବ୍ୟାପାରରେ ଲାଭବାନ ହେବେ। ଆପଣ ନିଜ ମନପସନ୍ଦର ଚାକିରି ପାଇପାରିବେ। ଆପଣଙ୍କ ଭିତରେ ଆକର୍ଷଣ କ୍ଷମତାର ବୃଦ୍ଧି ହେବ। ଆପଣଙ୍କୁ ଏବେଠାରୁ ଲୋକମାନେ ପସନ୍ଦ କରିବେ ଏବଂ ମାନସମ୍ମାନ ଦେବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଚେଷ୍ଟା ଏହି ଦୋଳ ପୂର୍ଣ୍ଣିମା ବା ହୋଲିଠାରୁ ସଫଳ ହେବ। ମାତ୍ର କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ନିଜ ମାତା ପିତା ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଜଣା ସ୍ରୋତରୁ ଧନ ଲାଭ ହେବ। ପରିବାର ତରଫରୁ ଆପଣମାନଙ୍କୁ ଖୁସି ଖବର ମିଳିବ। ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ସେହି ବନ୍ଧୁମାନଙ୍କ ଠାରୁ ଆପଣ ଅନେକ ସହଯୋଗ ପାଇବେ। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଆପଣ ଜୟଯୁକ୍ତ ହେବେ ଏବଂ ଆପଣଙ୍କୁ ଜାଗା ଜମି ସମ୍ବନ୍ଧୀୟ ଶୁଭ ଖବର ମଧ୍ୟ ମିଳିପାରେ। ଏବେ ଚାଲନ୍ତୁ ଜାଣିନେବା ସେହି 5 ଗୋଟି ମହାଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଶ୍ରଦ୍ଧା ଓ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଆପଣମାନଙ୍କ ଜୀବନରେ ସଫଳତାର ସ୍ରୋତ ବହିବାକୁ ଯାଉଛି। ଆପଣଙ୍କ ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଗୃହକୁ ସୁଖ ସମୃଦ୍ଧିର ଏବଂ ଧନର ଆଗମନ ହେବ। ପବିତ୍ର ଦୋଳ ପୂର୍ଣ୍ଣିମା ବା ହୋଲିଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହେବ। ଯଦି ଆପଣ ବେରୋଜଗାର ଅଛନ୍ତି, ତେବେ ଆପଣଙ୍କୁ ରୋଜଗାର ମିଳିଯିବ। ନୂତନ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଦୂର ହେବ। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କୁ ସଫଳତା ମିଳିବ। ଜୀବନର ପ୍ରତ୍ୟେକ ଅସୁବିଧା ଦୂର ହେବ। ଯଦି କାହାକୁ ଧନ ଦେଇଛନ୍ତି, ତେବେ ସେ ଧନ ମଧ୍ୟ ଆପଣ ଫେରସ୍ତ ପାଇପାରିବେ। ଗୃହରେ ସୁଖ, ଶାନ୍ତି ଏବଂ ଆନନ୍ଦର ଲହରୀ ଖେଳି ଉଠିବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଖୋଲିବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ଆଗାମୀ ସମୟ ସୁଖମୟ ହେବ। ବ୍ୟାପାର ବାଣିଜ୍ୟରେ ଧନ ଲାଭ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ଯାତ୍ରା ଲାଭଦାୟକ ହେବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାର ଅନ୍ତ ହେବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଦୋଳ ପୂର୍ଣ୍ଣିମା ପରଠାରୁ ସମୟ ଅତ୍ୟନ୍ତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଘରେ ଖୁସିର ବର୍ଷା ହେବ। ଆପଣ ଆପଣଙ୍କର ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳ ହେବେ ଏବଂ ବୈବାହିକ କ୍ଷେତ୍ରରେ ଯଦି କିଛି ଅସୁବିଧା ଆସୁଛି, ତେବେ ତାହା ମଧ୍ୟ ଏହି ଦୋଳ ପୂର୍ଣ୍ଣିମା ବା ହୋଲି ପରେ ପରେ ସମାପ୍ତ ହୋଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଭଗବାନ ହନୁମାନ ଏବଂ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ମିଳିବ। ଆପଣଙ୍କୁ ଆର୍ଥିକ ସଙ୍କଟ ଏବଂ ସମସ୍ତ ଋଣ କରଜରୁ ମୁକ୍ତି ମିଳିଯିବ। ଆପଣଙ୍କ ଜୀବନରେ ଏହି ଦୋଳ ପୂର୍ଣ୍ଣିମା ବା ହୋଲି ପରଠାରୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ହେବେ। ନିଜ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଏହା ସହ ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ଆପଣ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେଇ ସଫଳ ହେବେ। ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଆପଣଙ୍କ ହିତରେ ଯିବ। ଏହି ଦୋଳ ପୂର୍ଣ୍ଣିମା ବା ହୋଲିଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କ ପାଇଁ ଧନ ରୋଜଗାରର ନୂତନ ରାସ୍ତା ଖୋଲିଯିବ। ଅଚାନକ ଭାବରେ ଅଜଣା ସ୍ରୋତରୁ ଆପଣଙ୍କୁ ଧନ ଲାଭ ହେବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଆପଣଙ୍କ ଗୃହକୁ ଏହି ଦୋଳ ପୂର୍ଣ୍ଣିମା ବା ହୋଲିଠାରୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଫଳରେ ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛନ୍ତି, ତେବେ ସେ କାର୍ଯ୍ୟ ଆରମ୍ଭ କରି ସେଥିରେ ଆପଣ ସଫଳତା ପାଇବେ। ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଖୁସିର ଖବର ମିଳିବ। ଧନର ଅପାର ବୃଦ୍ଧି ହେବ ଏବଂ ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ମଧ୍ୟ ସମ୍ଭାବନା ଅଛି। ପରିବାରରେ ଆପଣଙ୍କର ହସ ଖୁସିର ମାହୋଲ ଲାଗି ରହିବ ଏବଂ ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଏହା ସହ ବନ୍ଧୁ ଏବଂ ପରିବାର ବର୍ଗଙ୍କର ସହଯୋଗ ଆପଣ ପାଇବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ଦୋଳ ପୂର୍ଣ୍ଣିମା ବା ହୋଲିଠାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ଅନ୍ତ ହେବ। ଏହାଛଡ଼ା ସମସ୍ତ ପ୍ରକାରର ଖୁସି ଆପଣଙ୍କ ଜୀବନରେ ପ୍ରାପ୍ତ ହେବ। ଆପଣ ଅତି କଠିନରୁ କଠିନ କାର୍ଯ୍ୟକୁ ସହଜରେ ଶେଷ କରି ଆଗକୁ ଆଗକୁ ବଢ଼ିବେ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଅଜଣା ସ୍ରୋତରୁ ଧନ ଲାଭ ହେବ। ଆପଣଙ୍କ ପରିବାରର ଲୋକମାନଙ୍କ ପାଇଁ ଆପଣ ନୂତନ କିଛି ଜିନିଷ କ୍ରୟ କରିପାରନ୍ତି। ଆପଣଙ୍କ ପରିବାରରେ ଏବେଠାରୁ ଖୁସିର ଲହରୀ ଖେଳି ଉଠିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ମା ଲକ୍ଷ୍ମୀଙ୍କ ନାମ ନେଇ ଆରମ୍ଭ କରିଥିବା ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ଦୋଳ ପୂର୍ଣ୍ଣିମା ବା ହୋଲିଠାରୁ ବ୍ୟାପାର କ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତ ହେବ। ଆପଣଙ୍କ ସଫଳତାକୁ ଦେଖି ଆପଣଙ୍କ ଶତ୍ରୁମାନେ ଅତ୍ୟଧିକ ଉଗ୍ର ହୋଇପଡ଼ିବେ। ଏବେ ଆପଣଙ୍କର କିଛି କ୍ଷତି କରିବାର ବାଟ ଖୋଜିବେ ଏବଂ ସେଥିପାଇଁ ଅନେକ ଚେଷ୍ଟା ମଧ୍ୟ କରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଡରିବାର ଆବଶ୍ୟକତା ନାହିଁ, କାରଣ ସେ ଶତ୍ରୁମାନେ ତାଙ୍କର ସେ ଚେଷ୍ଟାରେ ବିଫଳ ହେବେ। ବିଦ୍ୟାର୍ଥୀମାନଙ୍କୁ ନିଜର ଗୁରୁଜନଙ୍କଠାରୁ କିଛି ବଡ଼ ଜିନିଷ ପ୍ରାପ୍ତି ହୋଇପାରେ। ଏହା ସହିତ ବିଦ୍ୟାର୍ଥୀମାନେ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଘର ପରିବାରରେ ଆପଣଙ୍କୁ ଆପଣଙ୍କର ପତ୍ନୀଙ୍କର ସହଯୋଗ ସବୁଠାରୁ ଅଧିକ ମିଳିବ। ଏହା ବ୍ୟତୀତ ଆପଣ ନିଜର ପରିବାର ଲୋକଙ୍କର ସହଯୋଗ ମଧ୍ୟ ପାଇପାରିବେ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଦୋଳ ପୂର୍ଣ୍ଣିମା ବା ହୋଲିଠାରୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଅଜଣା ସ୍ରୋତରୁ ଆପଣଙ୍କୁ ଧନ ଲାଭ ହେବ।
ଆପଣ ଦୋଳ ପୂର୍ଣ୍ଣିମା ବା ହୋଲି ପରେ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳ ହେବେ। ଭାଗ୍ୟ ଆପଣଙ୍କ ହିତରେ ଯିବ। ଆପଣ ନୂତନ ଜମି କିମ୍ବା ଘର କିଣିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଆପଣ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ବୈବାହିକ ଜୀବନ ସୁଖମୟ ହେବ। ଘରେ ଖୁସିର ମାହୋଲ ଲାଗି ରହିବ। ସାଙ୍ଗମାନେ, ଏହା ଥିଲା ସେହି 5 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନେ ଦୋଳ ପୂର୍ଣ୍ଣିମା ବା ହୋଲିଠାରୁ କୋଟିପତି ହେବାର ମାର୍ଗରେ ଚାଲିବେ ଏବଂ ଧନବାନ ମଧ୍ୟ ହେବେ।